ଚାଲିଥିଲା ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଅପରାଧୀକୁ ଗୋଡ଼େଇ ଗୋଡ଼େଇ ଧରିଲା ଖଲିକୋଟ ପୋଲିସ। ଓଡିଶାରୁ ମହାରଷ୍ଟ୍ରକୁ ଲମ୍ବିଛି ଅପରାଧୀଙ୍କ ଚେର। ସିଣ୍ଡିକେଟ୍ରୁ ଧରିବା ପାଇଁ ତନାଘନା କରୁଛି ଗୁଇନ୍ଦା ବିଭାଗ।
ପୁଷ୍ପା 2 ଫିଲ୍ମ ଷ୍ଟାଇଲରେ ମାୟାନଗରୀକୁ ଗଞ୍ଜେଇ ଚୋରା ଚାଲାଣ। କଣ୍ଟେନରର ସିକ୍ରେଟ ଚେମ୍ବର କରି ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ଖଲିକୋଟ ଜାତୀୟ ରାଜପଥରୁ ଏକ ଗଞ୍ଜେଇ ବୋଝେଇ କଣ୍ଟେନରକୁ ଠାବ କରିବାରେ ସଫଳ ହେଇଛି ଅବକାରୀ ଗୋଇନ୍ଦା ବିଭାଗ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ କଣ୍ଟେନର, ଯାହା ମହାରାଷ୍ଟ୍ରରୁ କିଛି ଗୁଡ୍ସ ନେଇକରି ରେଶମ ନଗରୀକୁ ଆସିଥିଲା। ଆଉ ପୂର୍ବ ପ୍ରସ୍ତୁତ ମୁତାବକ ଏ ଗଞ୍ଜେଇ ଚୋରା ଚାଲାଣ କରିବାର ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖାଯାଇଥିଲା, ଯାହା ଆମେ ସୂଚନା ପାଉଥିଲୁ ଯେ ଏ କଣ୍ଟେନରର ଯେଉଁ ଉପର ପାଖ ରହିଛି, ଉପର ପାଖର ସ୍ଲାବକୁ କାଟିକି ତାର ଉପର ମୁଣ୍ଡରେ ଏକ ସିକ୍ରେଟ ଚେମ୍ବର କରାଯାଇଥିଲା। ସେ ଚେମ୍ବର ଭିତରେ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଥିଲା। ତ କୁହାଯାଉଛି, ଯେହେତୁ ଗଞ୍ଜେଇ ମାଫିଆଙ୍କ ଅମରାବତୀ କୁହାଯାଉଛି ଦକ୍ଷିଣାଞ୍ଚଳକୁ, ଗଞ୍ଜାମ, ଗଜପତି, କନ୍ଧମାଳ ଏଭଳି ଅଞ୍ଚଳରୁ ଗଞ୍ଜେଇ ମାଫିଆ ମାନେ ବିଭିନ୍ନ ସମୟରେ ନିଜ ନିଜର ନୂଆ ନୂଆ ଚତୁରତାର ସହିତ, କୌଶଳ ସହିତ ଗଞ୍ଜେଇ ଚୋରା ଚାଲାଣ କରିଥାନ୍ତି। ତ ତାଙ୍କୁ କେମିତି କାବୁ କରାଯିବ, ସେ ଦିଗରେ ମଧ୍ୟ ଅବକାରୀ ବିଭାଗ କିଛି ନା କିଛି ପୂର୍ବ ପ୍ରସ୍ତୁତ କରି ରଖିଥାଏ। ତ ବିଶେଷ ସୂତ୍ରର ଖବର ପାଇକି ଅବକାରୀ ଗୋଇନ୍ଦା ବିଭାଗ ଗତକାଲି ରାତିରେ ଯେଉଁ ଖଲିକୋଟ ଘାଟି ରହିଛି, ସେଠି ଜାଲ ବିଛେଇକି ରଖିଥିଲା। ଆଉ ପୂର୍ବ ସୂଚନା ମୁତାବକ ଏ କଣ୍ଟେନରକୁ ଠାବ କରାଯାଇଛି। ସୂଚନା ଯାହା ମିଳୁଛି, ପାଖାପାଖି 260 କେଜି ଗଞ୍ଜେଇ ଜବତ କରାଯାଇଛି। ତ ଇଏ କେମିତି ବ୍ଲୁ ପ୍ରିଣ୍ଟ ରହିଥିଲା, କେତେ ଜଣଙ୍କୁ କାବୁ କରାଯାଇଛି, କ'ଣ କ'ଣ ୟା ପଛରେ ରହିଛି ଆଉ ଗଞ୍ଜାମ ଠାରୁ ଇଏ ମାୟାନଗରୀକୁ ଚେର କେମିତି ଲମ୍ବିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବକାରୀ ବିଭାଗର ଯିଏ ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବାକୁ ଚାହିଁବି। ସାର୍, କ'ଣ କହିବେ, ଏ ଗଞ୍ଜେଇ ଚୋରା ଚାଲାଣ ଅନେକ ସମୟରେ ଆପଣମାନେ ଗଞ୍ଜେଇ ମାଫିଆଙ୍କୁ ଧରୁଛନ୍ତି, ବିଭିନ୍ନ ପ୍ରକାର କୌଶଳ ଆପଣଉଛନ୍ତି, ଏ ଗୋଟେ ଭିନ୍ନ ଢଙ୍ଗ ରହୁଛି କୁହାଯାଉଛି। କେମିତି କ'ଣ ଏମାନଙ୍କ ପ୍ରକ୍ରିୟା ରହିଥିଲା, ବ୍ଲୁ ପ୍ରିଣ୍ଟ କେମିତି ରହିଥିଲା ଏମାନଙ୍କର?
ଆକ୍ଚୁଆଲି ଆମର ରେଗୁଲାର ଚେକିଂ ଯେଉଁ ହେଉଛି ଗଞ୍ଜେଇ ଚୋରାଚାଲାଣ ଧରପଗଡ଼ ବିଷୟରେ, ଆମେ କାଲି ଆମର ଗୋଟେ ଟିମ୍ ପେଟ୍ରୋଲିଂ କରୁଥିଲା NH 16 ପାଖାପାଖି, ନିୟର ଆବାଉଟ୍ ଖଲିକୋଟ ପାଖାପାଖି। ତ ଗୋଟେ ଏଇ ଗାଡ଼ି, ଏଇ ନମ୍ବର, ମହାରାଷ୍ଟ୍ର ନମ୍ବର ଗୋଟେ ଗାଡ଼ି ଆସିଲା ପରେ ଆମେ ତାକୁ ଡାଉଟ୍ରେ ଚେଜ୍ କରିଥିଲୁ। ଚେଜ୍ କଲା ପରେ ତାକୁ ଅଟକେଇଲୁ ଡ୍ରାଇଭରକୁ। ଡ୍ରାଇଭରର ଯେଉଁ କଥାବାର୍ତ୍ତାରେ ଟିକେ ତାଳମେଳ ନ ରହିବାରୁ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକିରି କଣ୍ଟେନରକୁ ଟୋଟାଲ ଦେଖିଲୁ। କଣ୍ଟେନରକୁ ଯେଉଁ ଚେକ୍ କଲା ପରେ ଦେଖିଲୁ, ତାର କୌଣସି ଭାଗରେ କିଛି ନାହିଁ, ସବୁଆଡ଼େ ଟାଇଟ୍ ଅଛି। କିନ୍ତୁ ତାକୁ ମେଜର କଲା ପରେ ଟିକେ ଆମକୁ ଲାଗିଲା, ଟିକେ ଡାଉଟ୍ ଲାଗିଲା। ଆଉ ଡ୍ରାଇଭର ସେତେବେଳକୁ ଟିକେ ତାର ଟିକେ ଟ୍ରେମ୍ବଲିଂ ହେଲା ଲାଗିଲା। ତ ତାକୁ ତାପରେ ଆମେ ଚେକ୍ କଲା ପରେ, ଆମର ଷ୍ଟାଫ୍ ମାନେ ଚେକ୍ କଲା ପରେ ତା ଉପର ଭାଗରେ ଗୋଟେ ଜାଗାରେ କାଟିକିରି ତାକୁ ସ୍କ୍ରୁ କରିକିରି ଗୋଟେ କଣ୍ଟେନର କରିଥିଲେ, ତ ଚାମ୍ବର କରିଥିଲେ। ସେ ଚାମ୍ବର ଭିତରୁ ଆମେ ପାଖାପାଖି 2 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କଲୁ।
କେତେ ଆନୁମାନିକ ମୂଲ୍ୟ ହେବ ସାର୍?
ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 26 ଲକ୍ଷ ହେବ। ଏବଂ ଗାଡ଼ି, ଆହୁରି ଗୋଟେ ଗାଡ଼ି ମଧ୍ୟ ଆମେ ଜବତ କରୁଛୁ, ଗୋଟେ ବାଇକ୍ ମଧ୍ୟ ଜବତ କରୁଛୁ। ଟୋଟାଲ ସବୁ ମିଶାଇଲେ ପାଖାପାଖି 80 ଲକ୍ଷ ହେବ।
ଯାହା କୁହାଯାଉଛି ଯେ କଣ୍ଟେନର ଡ୍ରାଇ ଫ୍ରୁଟ୍ସ ନେଇକରି ଆସିଥିଲା ବ୍ରହ୍ମପୁରକୁ, ଏ ବ୍ଲୁ ପ୍ରିଣ୍ଟ କେମିତି ରହିଥିଲା, ଆ ପଛରେ କୋଉ କୋଉମାନେ ସମ୍ପୃକ୍ତି ରହିଛି ଭାବୁଛନ୍ତି?
ହଁ, ଯାହା ସିଏ ଷ୍ଟେଟମେଣ୍ଟ ଦେଇଛି, ଯେଉଁ ଆମର ଡ୍ରାଇଭର କମ୍ ଆକ୍ୟୁଜ୍ ଯିଏ ଷ୍ଟେଟମେଣ୍ଟ ଦେଲା ଯେ ସିଏ ଆକ୍ଚୁଆଲି ମୁମ୍ବାଇରୁ ଗୋଟେ 3-4 ଦିନ ପୂର୍ବରୁ ଆସିଥିଲା ଶୁଖିଲା ଯେଉଁ ଆମର କିସମିସ୍ ନେଇକିରି। ତ ସେଇଠି ବ୍ରହ୍ମପୁରରେ ପହଞ୍ଚିଲା ପରେ ତାକୁ ତାର ଯିଏ ଓନର, ସିଏ କହିବା ମୁତାବକ ଆଉ ଗୋଟେ ଡ୍ରାଇଭର ତା ଗାଡ଼ିଟାକୁ ନେଇଯାଇଥିଲା ଏବଂ ସିଏ ଗୋଟେ ବାଇକ୍ରେ ଅନ୍ୟ ଗୋଟେ ଜାଗାକୁ ଯାଇଥିଲା। ତ 2 ଦିନ ପରେ ଗାଡ଼ିଟା ରଖିଲା ପରେ ଏ ଚାମ୍ବର ଫାମ୍ବର କରିକିରି ଗଞ୍ଜେଇ ଲୋଡ଼ କଲା ପରେ ତାକୁ ଆଣିକିରି ପୁଣି ହ୍ୟାଣ୍ଡ ଓଭର କଲା ଗାଡ଼ି। ଆଜି ସକାଳୁ ସକାଳୁ ଗାଡ଼ି ହ୍ୟାଣ୍ଡ ଓଭର କରାଯାଇଥିଲା। ସେଇଟାକୁ ନେଇକିରି ମୁମ୍ବାଇ ଯାଇଥାନ୍ତା। ଖୋର୍ଦ୍ଧା, ସେ ଯାହା କହିବା କଥା, ଆଉ ଜଣେ ଖୋର୍ଦ୍ଧାରୁ ଆଉ ଜଣେ ଲୋକ ଉଠିଥାନ୍ତା ଏବଂ ସେ ଦୁଇ ଜଣ ସାଙ୍ଗ ହେଇକି ମୁମ୍ବାଇ ଯାଇଥାନ୍ତେ। ତ ତାକୁ ଗିରଫ କଲା ପରେ ସେ ଯେଉଁ 2 ଦିନ ରହିଥିଲା ଯାହା ପାଖରେ, ଏ ବଡ଼ କୁଶସ୍ଥଳୀ ପାଖରେ ଗୋଟେ ଘରେ, ବଡ଼ କୁଶସ୍ଥଳୀ ଗାଁର ଆଉଟସ୍କିଟ୍ରେ ଗୋଟେ ଲୋନଲି ଜାଗାରେ ଗୋଟେ ଘର ଅଛି, ସେଇ ଘରେ ଯେଉଁ ରହିଥିଲା ତାକୁ ନେଇକିରି ଆମେ ସେଠିକି ଯାଇ ପହଞ୍ଚିଥିଲୁ। ସେଠି ରେଡ୍ ମାରିଥିଲା ପରେ ସେଠି ସେ ଘର ତାଲା ପଡ଼ିଥିଲା ଏବଂ ଏଇ ବାଇକ୍ଟାକୁ ସେ ଆଇଡେଣ୍ଟିଫାଏ କଲା, ଏଇ ଯେଉଁ ଆକ୍ୟୁଜ୍ ଏଇ ଗାଡ଼ିରେ ଯିବା ଆସିବା କରନ୍ତି ସେମାନେ ଏବଂ ତାକୁ ବି ଗଞ୍ଜେଇ ଟ୍ରାନ୍ସପୋର୍ଟରେ ବ୍ୟବହାର କରନ୍ତି। ତାକୁ ମଧ୍ୟ ସେଇ ବାଇକ୍ଟାକୁ ସିଜ୍ କରୁଛୁ ଏବଂ ସେ ଘରୁ ଆହୁରି ତିନିଟା ATM card ବି ସିଜ୍ କରୁଛୁ, ଆଉ ପ୍ଲସ୍ ତାର ଦୁଇଟା ମୋବାଇଲ ଫୋନ୍ ବି ସିଜ୍ ହେଇଛି।
ସାର୍, ମହାରାଷ୍ଟ୍ରରୁ ବ୍ୟବସାୟିକ ଉଦ୍ଦେଶ୍ୟରେ କଣ୍ଟେନର ଆସିଲା, ଏଠୁ ଗଞ୍ଜେଇ ନେଇକରି ପୁଣି ଥରେ ମହାରାଷ୍ଟ୍ର ଗଲା। ଏଥିରେ ବ୍ୟବସାୟୀମାନଙ୍କର ବି ସମ୍ପୃକ୍ତି ରହୁଛି କି, ଯେଉଁ ଏମିତି ଯେଉଁ ଗୁଡ୍ସ ବ୍ୟବସାୟୀମାନଙ୍କର? କାହିଁକିନା ଗଞ୍ଜେଇ ମାଫିଆଙ୍କ ସହିତ ଏ ବ୍ୟବସାୟୀଙ୍କର ସମ୍ପୃକ୍ତି ରହୁଛି, ଯାହାଫଳରେ ଟ୍ରାନ୍ସପୋର୍ଟିଂର ସୁବିଧା ହେଉଛି ଏମାନଙ୍କୁ।
ହଁ, ସେଇଟା ବି କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦିଓ ଡାଇରେକ୍ଟଲି ଇନଭଲ୍ଭ ନଥାଇପାରେ, ଗଞ୍ଜେଇ ମାଫିଆଙ୍କ ସହିତ ବ୍ୟବସାୟୀମାନଙ୍କର ଯଦି କିଛି ସମ୍ପର୍କ ଥିବ, ତାଙ୍କ ମାଧ୍ୟମରେ ଏମାନେ ନେଉଥିବେ। ସେଇଟା ଆମର ତ ଆମେ ସେମିତି କିଛି ପୂର୍ବରୁ କିଛି ଆମର ସେ ସିଜର ହେଇନି କା ସେମିତି କିଛି ମାନେ ମକଦ୍ଦମା ହେଇନି।
ଏଇ କେସ୍ରେ ଆମେ ସ୍ପେଶିଆଲି ଇନଭେଷ୍ଟିଗେସନ୍ କରୁଛୁ ଆଉ କିଛି ବି କ୍ଲୁ ଆମକୁ ମିଳିଛି ଆ ପଛରେ ଯେଉଁମାନେ ଅଛନ୍ତି, ତ ତଦନ୍ତରେ କାଳେ ବାଧା ହେବ, ତ ସେଥିପାଇଁ ମୁଁ ଏଠି ପ୍ରକାଶ କରିବାକୁ ଚାହୁଁନି। ଆମେ କିଛି ମୋବାଇଲ ଫୋନ୍ ମଧ୍ୟ ପାଇଛୁ ଏବଂ ତାକୁ ଟ୍ରାକ୍ କରୁଛୁ। ଯଦି ହେବ ରିସେଣ୍ଟଲି ଭେରି ସୁନ୍ ଆଉ ଦୁଇ ତିନି ଜଣ ଆମେ ଗିରଫ କରି ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ଏ ଯେଉଁ ସିକ୍ରେଟ ଚେମ୍ବର କରିବା, ଏଥିରେ ଗଞ୍ଜେଇ ଚୋରା ଚାଲାଣ କରିବା, ଏ ଗୋଟେ ପ୍ଲାନିଂ କେମିତି ରହିଥିବ ଭାବୁଛନ୍ତି, କୋଉ ଭଳି ଢଙ୍ଗରେ ଏକୁ?
ଏଇଟା ତ ରିସେଣ୍ଟଲି ଚାଲିଛି, ପୁଷ୍ପା 2 ଗୋଟେ ଫିଲ୍ମ ଚାଲିଛି, ତ ତାକୁ ଏମାନେ ଦେଖି ଇନ୍ସପାୟାର ହେଇଛନ୍ତି ଏବଂ ସେଇ ଢଙ୍ଗରେ ଏମାନେ ଚଲାଣ କରୁଥିଲେ ବୋଲି ଯାହା ଆମେ ଭାବୁଛୁ, ଆଲୋଚନା ହେଉଛି।
ତ ଫିଲ୍ମର ବ୍ୟାଡ୍ ଇମ୍ପାକ୍ଟ ନା ଏଇଟା ଗୁଡ୍ ଇମ୍ପାକ୍ଟ କହିବେ ଆପଣ?
ସେଇଟା ତ ମୁଁ କହିପାରିବିନି। ସେଇଟା ଏମାନେ ତ ଆପଣେଇଛନ୍ତି ବୋଲି ଯାହା ଆମେ ଚିନ୍ତା କରୁଛୁ ଆଉ।
ସାର୍, ଅନେକ ସମୟରେ ଆମେ ଦେଖୁଛେ, ଯେହେତୁ ଯେତେବେଳେ କାବୁ କରାଯାଉଛି, ଡ୍ରାଇଭର, କ୍ଲିନର ଏଭଳି ଭିତରେ ସୀମିତ ରହିଯାଉଛି, ୟାର ଚେର କୋଉ ପର୍ଯ୍ୟନ୍ତ ଲମ୍ବୁଛି, କିଙ୍ଗ କିନ୍ ମାନେ କରୁଛନ୍ତି, ତ ପ୍ରମୁଖ ସେମାନଙ୍କୁ ଏପର୍ଯ୍ୟନ୍ତ କାବୁ କରିବାର ଆମେ ଦେଖିବାକୁ ପାଉନୁ। ଏମାନଙ୍କୁ ଧରିବା ଲାଗି, କିଙ୍ଗ ପିନ୍ ମାନଙ୍କୁ ଧରିବା ଲାଗି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି?
ନାଇଁ, ଆମର ଆଜ୍ ପାର୍ ଗୁଇନ୍ଦା ବିଭାଗ ଆମ କନସର୍ନ, ଆମେ ପ୍ରାୟ ସମୟ ଆମର ଏଇ କେସ୍ରେ ପ୍ରାୟ ରୁଟ୍କୁ ଯାଇକରି ଆରେଷ୍ଟ କରୁଛୁ, ବେପାରୀମାନଙ୍କୁ ଆରେଷ୍ଟ କରୁଛୁ, ଓନର, ଗାଡ଼ିର ଓନର ଯିଏ ମେନ୍ କିଙ୍ଗ ପିନ୍, ଯିଏ ମେନ୍ କଲପ୍ରିଟ୍, ତାକୁ ଆରେଷ୍ଟ କରିଛୁ। ଆଉ ବିଶେଷ ବେଳେବେଳେ ଖସି ଯାଉଛନ୍ତି, ଯଦି କିଛି ସୁରାକ ଆମ ହାତରେ ଲାଗୁନି, ସେତେବେଳେ ଖସି ଯାଉଛନ୍ତି। ହେଲେ ବି ଆମେ ଆମର ପ୍ରୋସେସ୍ ଚାଲିଛି ଆଉ ବିଶେଷ କରି ଏଇ କେସ୍ରେ ଆମେ ନିଶ୍ଚିନ୍ତ ଆହୁରି ଦୁଇ ତିନି ଜଣଙ୍କୁ ଆରେଷ୍ଟ କରିବୁ ଆଉ ତାର କିଙ୍ଗ ପିନ୍ ପର୍ଯ୍ୟନ୍ତ ପହଞ୍ଚିବୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ, ଯାହା ସୂଚନା ଦେଉଥିଲେ ଯେ ଯଦିଓ ଜଣଙ୍କୁ ଗିରଫ କରାଯାଇଛି, ୟା ପଛରେ ଅନେକଙ୍କର ସମ୍ପୃକ୍ତି ରହିଛି, ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ କହିକି ସୂଚନା ଦେଉଛନ୍ତି। ତ ବାସ୍ତବରେ ଗଞ୍ଜେଇ ମାଫିଆଙ୍କ ଅମରାବତୀ କୁହାଯାଉଛି ଦକ୍ଷିଣାଞ୍ଚଳକୁ। ଏଠୁ ଅନେକ ସମୟରେ ପଡ଼ୋଶୀ ଆନ୍ଧ୍ର କୁହନ୍ତୁ, ବାହାର ଜିଲ୍ଲା କୁହନ୍ତୁ, ଏଭଳି ମାୟାନଗରୀକୁ ଅନେକ ସମୟରେ ଗଞ୍ଜେଇ ଚୋରା ଚାଲାଣର ଖବର ପଦାକୁ ଆସୁଛି। ତ ୟାର ମୂଳୋତ୍ପାଟ କରିବା ଲାଗି, ତା ସହିତ କିଙ୍ଗପିନ୍ ମାନଙ୍କୁ ଧରିବା ଲାଗି ଅବକାରୀ ବିଭାଗ କେବେ ସଫଳ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର ରାଧାଶ୍ୟାମାଚାର୍ଯ୍ୟ, ଏମବିଏସ୍ ଟିଭି।